ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ପୁଣି ଚୋରି ମାମଲା ସାମ୍ନାକୁ ଆସିଛି। ଗତ କିଛି ମାସ ହେଲା ଚୋରି ସଂଖ୍ୟା ଥମିଥିବା ବେଳେ ଆଜି ପୁଣି ଏକ ଚୋରି ଘଟଣା ହୋଇଛି। ସହରର ପୁରୁଣାପାଟଣା ରାସ୍ତାରେ ଥିବା ଗଜପତି ନଗରରେ ଜଣେ ଡାକ୍ତରଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା, ଲ୍ୟାପଟପ୍ ଚୋରି ହୋଇଥିବା ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଅଭିଯୋଗ ହୋଇଛି। ପୂର୍ବରୁ ପାରଳାଖେମୁଣ୍ଡିରେ ବାରମ୍ବାର ଚୋରି ହେଉଥିବା ବେଳେ ପ୍ରଶାନ୍ତ ଭୂପତି ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ଭାବରେ ଦାୟିତ୍ୱ ନେବା ପରେ ଚୋରି ହାର କିଛି ମାସ ପର୍ଯ୍ୟନ୍ତ ଥମିଥିଲା। ହେଲେ ଏବେ ପୁଣି ଥରେ ଚୋରର ଆତଙ୍କ ଖେଳିଯାଇଛି। ସୂଚନା କ୍ରମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଆନେସ୍ଥେସିଆ ଡାକ୍ତର ଆଶୁତୋଷ ପ୍ରଧାନଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ପ୍ରକାଶ ଯେ ଆନେସ୍ଥେସିଆ ଡାକ୍ତର ଜଣକ ଗତ 4 ଦିନ ହେଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଯୁକ୍ତି ହୋଇଛନ୍ତି। ଘରେ ସମସ୍ତ ଆସବାବପତ୍ର ରହିଥିଲେ ମଧ୍ୟ ଏସି ନଥିବା ଯୋଗୁଁ ସେ ଗତକାଲି ରାତ୍ର ସମୟରେ ନିଜ ସାଙ୍ଗଙ୍କ ଘରକୁ ଶୋଇବାକୁ ଯାଇଥିଲେ। ତେବେ ଆଜି ସକାଳ ପ୍ରାୟ 9 ଘଣ୍ଟା ସମୟରେ ସେ ରହୁଥିବା ଗଜପତି ନଗରସ୍ଥିତ ଭଡ଼ା ଘରକୁ ଆସି ଦେଖିବା ବେଳେ ଚୋରି ହୋଇଥିବାର ଜାଣିପାରିଥିଲେ। ତାଙ୍କ ଘରୁ କାର୍ଯ୍ୟାଳୟ ସମ୍ବନ୍ଧିତ ଏକ ଲ୍ୟାପଟପ୍, 90 ଗ୍ରାମ ଓଜନର ସୁନା ଅଳଙ୍କାର ଏବଂ 20 ଗ୍ରାମ ଓଜନର ରୂପା ଚୋରି ହୋଇଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ଶ୍ରୀ ଭୂପତିଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ପାରଳା ଆଦର୍ଶ ଥାନାରେ 67/24ରେ ଏକ ମାମଲା ରୁଜୁ କରାଯାଇଥିବାର ସୂଚନା ପ୍ରଦାନ କରାଯାଇଛି।
ଆଜି ସକାଳୁ ଡକ୍ଟର ଆଶୁତୋଷ ପ୍ରଧାନ, ଯିଏକି ଡିଏଚ୍ଏଚ୍ରେ ଆନାସ୍ଥେସିଆ ଡିପାର୍ଟମେଣ୍ଟ ଅଛନ୍ତି, ସେ ତା ଆଜି ଏବେ ଲିଖିତ ଅଭିଯୋଗ ଦେଇଛନ୍ତି ବର୍ତ୍ତମାନ। ଆଉ ତାଙ୍କ ଘର ବର୍ତ୍ତମାନ ଏଠି ଗଜପତି ନଗର ସେକେଣ୍ଡ ଲାଇନ୍, ଯେଉଁଟାକି 2 ଦିନ ତଳେ ସେ ସିଫ୍ଟ କରିଛନ୍ତି। ତାର ଜିନିଷପତ୍ର ଗୁଡ଼ା ଆସିକି ପହଞ୍ଚିଛି। ସେ ଯେହେତୁ ଗରମ ହେଉଛି ବୋଲି ବାହାରେ ଶୋଇବା ପାଇଁ ପଳେଇଥିଲେ। କିଛି ଦୁର୍ବୃତ୍ତ ପଶିକି କାଲି ରାତିରେ ତାଙ୍କ ଘରେ ଚୋରି କରିଛନ୍ତି। କିଛି ସୁନା ଗହଣା ଥିବା ସହିତ କିଛି ଡିଭାଇସ୍ ମଧ୍ୟ ଯାଇଛି। ଆଉ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଆଉ ମୁଁ ବି ଏଠି ଆସିକି ଦେଖୁଛୁ, ତଦନ୍ତ କରୁଛୁ। ଗୋଟେ କେସ୍ ରୁଜୁ ହେଇଛି, ଏହାର ପ୍ରକୃତ ତଦନ୍ତ ହେବ ଆଉ କଲପ୍ରିଟ୍ସ ନିଶ୍ଚୟ ଧରାଯିବ। ପେଟ୍ରୋଲିଂ ତ ଠିକ୍ ଚାଲୁଛି, ବଟ୍ ବର୍ତ୍ତମାନ ଏବେ ସବୁ ଏଙ୍ଗେଜ୍ ଅଛନ୍ତି, ଅଦର ଲ ଆଣ୍ଡ ଡ୍ୟୁଟି ସବୁ ଏଙ୍ଗେଜ୍ ରହିଯାଉଛୁ, ଯେଉଁଟାକି ପେଟ୍ରୋଲିଂଟା ଠିକ୍ରେ ମନିଟର କରିହେଇନି। ଏଥିରେ ପୁରା ମନିଟର କରାଯିବ ଆଉ ପୁରା ଟ୍ରେସ୍ ଦିଆଯିବ, କେସ୍ଟାକୁ ଡିଟେକ୍ସନ୍ କରାହେବ ଆଉ ନିଶ୍ଚୟ କଲପ୍ରିଟ୍ ଧରାହେବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,